ଏକଲ ଅଭିଯାନ ଭବାନୀପାଟଣା ଅଞ୍ଚଳ ଗୋଲାମୁଣ୍ଡା ସଂଚ କୁଟ୍ରାଚୁଆଁ ଏକଲ ବିଦ୍ୟାଳୟରେ ବିଶ୍ଵ ପରିବେଶ ଦିବସ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ସଂଚ ସଭାପତି ଶ୍ରୀ ଶ୍ୟାମ ସୁନ୍ଦର ଅଗ୍ରୱାଲ, ସଂଚ ପ୍ରମୁଖ ଶ୍ରୀ ଧନୁର୍ଜ ବନଛୋଡ଼, ଗତିବିଧି ପ୍ରମୁଖ ଶ୍ରୀଯୁକ୍ତ ଘନଶ୍ୟାମ ଭାଟି, ଗୋଲାମୁଣ୍ଡା ଶିଶୁ ମନ୍ଦିର ପୂର୍ବତନ ଗୁରୁଜୀ ଶ୍ରୀ ବ୍ରହ୍ମା ପ୍ରସାଦ କାଣ୍ଡ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଗ୍ରାମ ସମିତି ସଦସ୍ୟ ସଦସ୍ୟା ତଥା ଆଚାର୍ଯ୍ୟ ଶ୍ରୀ ଦେବେନ୍ଦ୍ର ପ୍ରସାଦ ଦାସ ଉପସ୍ଥିତ ରହିଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥି ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ ଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କରିବା ପାଇଁ ଗ୍ରାମବାସୀମାନଙ୍କୁ କହିଥିଲେ। ଗାଁ ବସ୍ତିରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସ୍ଲୋଗାନ ଦେଇ ପଦଯାତ୍ରା କରାଗଲା। ଗ୍ରାମ ପ୍ରମୁଖ ଶ୍ରୀ ଜଗନ୍ନାଥ ଦାସଙ୍କ ଜମିରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଗଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ପ୍ରମୁଖ ଶ୍ରୀ ଜଗନ୍ନାଥ ଦାସ, ସତ୍ସଙ୍ଗ ପ୍ରମୁଖ ଶ୍ରୀ ସୁଗ୍ରେ ମାଝୀ ତଥା ସଦସ୍ୟ ଶ୍ରୀ ମଧୁସୂଦନ ଦାସ, ଶ୍ରୀ କେଦାରନାଥ ଦାସ, ଶ୍ରୀ ସୁଦର ମାଝୀ, ଶ୍ରୀ କାଳିଆ ଦାସ, ଶ୍ରୀ ଉଦିତ ପ୍ରଧାନ, ଶ୍ରୀ ସନ୍ତୋଷ ଦାସ, ଶ୍ରୀ ପୂର୍ଣ୍ଣ ମାଝୀ, ଶ୍ରୀ ସୁବାସ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଶାନ୍ତି ପାଠ କରି ସମାପନ କରାଗଲା। ଜଗଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ।